ଏବେ ଆପଣ ଦେଖନ୍ତୁ, ଯେଉଁମାନେ ବି ଅଣଛାତ୍ର ରହିଥିଲେ, ଯେହେତୁ ଆଜି ସବୁ ହଷ୍ଟେଲକୁ ଫାଙ୍କା କରାଯାଉଛି, ସେଇ ପିଲା ଆସିକି ଯଦି ଆମେ କହିପାରିବା ତାହେଲେ କିଛି ଯେଉଁମାନେ 3 ନମ୍ବରରେ ଥିଲେ ସେମାନେ ଆସିକି ତାଙ୍କୁ ନୂଆ ଆଲଟମେଣ୍ଟ ଦିଆଗଲା, ସେମାନେ ଏଠାରେ ରହିଲେ, ଅଣଛାତ୍ରଙ୍କୁ ବାହାର କରାଯାଇପାରେ।
ନା, ଅଣଛାତ୍ର ନୁହଁ, ଆମର ହଷ୍ଟେଲ ଦେଇନାହାନ୍ତି 3 ନମ୍ବରର।
ଆଉ ଯେଉଁମାନେ ଅଣଛାତ୍ର ରହିଥିଲେ ସେମାନେ ମଧ୍ୟ ନିଜ ନିଜ ସାମଗ୍ରୀ ନେଇକି ଯାଉଛନ୍ତି। ବାବା, ତମର ରୁମ୍ ଆଲଟ ହେଲା?
ଆଲଟମେଣ୍ଟ ହେଇଛି, କିନ୍ତୁ ଫର୍ମଟା ଆମକୁ ଦେଇନାହାନ୍ତି। 3 ନମ୍ବର ଦେବାକୁ କହିଥିଲେ, କିନ୍ତୁ ଦେଇନାହାନ୍ତି।
ହଁ,
ମୋ ଫର୍ମଟା ବି ସବୁ ମାନେ ଏଇଟା ଯାହାକୁ ଆଲଟମେଣ୍ଟ ହେଇଥିଲା ତାକୁ ମୁଁ କହିଥିଲି ଯେ ଗୋଟେ ଦିନ ୱେଟ୍ କରିଦିଅ, ଆମକୁ 3 ନମ୍ବର ଦେଲା ପରେ ଆମେ ଛାଡ଼ିଦେବୁ, କିନ୍ତୁ ଏଇଟା କାଢ଼ି ଦେଇଛନ୍ତି। ଠିକ୍ ଅଛି।
ଏବେ କୋଉଠି ତମେ ରହିବ? ଏବେ
ଏବେ ହଷ୍ଟେଲ ଯେଉଁଠି ଦେବେ, 3 ନମ୍ବର ଯେଉଁଠି ଦେବେ।
ହଷ୍ଟେଲ ଏଠି ଆଣି ଖାଲି ଜିନିଷ ରଖିଦେଇଛ?
ହଁ, ଜିନିଷ ରଖିଦେଇଛି।
ହଁ, ଏବେ ତମକୁ କହିଛନ୍ତି, ସାର୍ଙ୍କ ସହିତ କଥା ହେଇଛନ୍ତି, ଆଲର୍ଟ କରିଦେବେ?
ହଁ, ଆମ ଡିପାର୍ଟମେଣ୍ଟ କଥା ହେଇଛୁ, ସେ ଦେବେ ବୋଲି ମାନେ କହିଛନ୍ତି, ସେକେଣ୍ଡ ଇୟରକୁ ଦେବେ।
ଆଲର୍ଟ କରିଦେବେ। ତମେ ରହୁଥିଲ 3 ନମ୍ବରରେ?
ହଁ।
ଆଜ୍ଞା, 3 ନମ୍ବର ଯେହେତୁ ପୁରା ଫାଙ୍କା କରାଗଲା, ସେଥିପାଇଁ ତମକୁ ବାହାର କରିବାକୁ ପଡ଼ିଲା।
ହୁଁ, ବାହାର।
ଆଚ୍ଛା, ଏ ଯେଉଁ ଜିନିଷ ଦେଖୁଛନ୍ତି ପିଲା ମୁଖ୍ୟତଃ, କାରଣ 3 ନମ୍ବରକୁ ସମ୍ପୂର୍ଣ୍ଣ ଭ୍ୟାକେଟ୍ କରାଯାଇଛି, ଆଉ ଯେଉଁମାନେ ବି ରହୁଥିଲେ 3 ନମ୍ବରରେ ସେମାନେ ଯଦିଓ ଚଳିତ ବର୍ଷର ଛାତ୍ର ରହିଛନ୍ତି ତଥାପି। ବାବା, ତମେ କ'ଣ ଏଠି ବାହାର ପିଲା?
ନା, ଏଇଠିକାର।
ଏ ରୁମ୍ ତମକୁ ମିଳିଛି?
ଆଜ୍ଞା।
ଆଜ୍ଞା, କେତେ ପିଲା ଏଠି ବାହାର ପିଲା ସବୁ ରହୁଥିଲେ?
ପାଖାପାଖି 35 ପାଖାପାଖି।
35 ପିଲା ରହୁଥିଲେ।
ଆଜ୍ଞା।
ହଇରାଣ କରନ୍ତି ନା ପାଠଶାଠ ପଢ଼ନ୍ତି ନା କ'ଣ କରନ୍ତି କ'ଣ ସେମାନେ ସବୁ?
ସେମିତି ତ ହଇରାଣ ତ ମୁଁ ଫେସ୍ କରିନି।
କ'ଣ କରନ୍ତି, ସେମାନଙ୍କର କ'ଣ କାର୍ଯ୍ୟକଳାପ? ସେମାନେ ମାନେ ତମେ ସିନା ଷ୍ଟୁଡେଣ୍ଟ ଅଛ, ରହିବ, ପାଠ ପଢ଼ିବ, କ୍ଲାସ୍ କରିବ, ସେମାନେ ସବୁ କ'ଣ କରନ୍ତି?
ସେମାନେ ସେମିତି ଆମର ଯେଉଁ ପଲିଟିକାଲ ପିଲା ନା, ଯେହେତୁ ସେମାନେ ଏମିତି ଯାହା ଉତ୍କଳ ୟୁନିଭର୍ସିଟିରେ ଯାହା ଘଟଣା ଘଟେ, ସେମାନେ ହିଁ ତାଙ୍କର ଇଏ କରିଥାନ୍ତି।
ସେମାନେ ସବୁ ଆଗରେ ପଲିଟିକାଲ ପିଲା ବୋଲି କେମିତି ଜାଣିଲ ତମେ?
ସେମିତି।
ଦେଖିଛ ସେମାନେ ପଲିଟିକାଲ ଆକ୍ଟିଭିଟିଜ କରନ୍ତି?
ହଁ, ସେମିତି ଭଳି।
କୁହନ୍ତି କି ନିଜକୁ ଆମେ ସବୁ?
ନା, ନିଜକୁ କୁହନ୍ତିନି, ମାନେ ଦେଖିଛି ସେମିତି।
ହଁ, ଦେଖିଛ ତ?
ଆଜ୍ଞା।
ସେ ରୁମ୍ ସବୁ କ'ଣ ପଲିଟିକାଲ ରୁମ୍ ନାଁରେ ସବୁ ପରିଚିତ କି, ଯୋଉ ସବୁ ରୁମ୍ରେ ସେମାନେ ରହୁଥିଲେ?
ନା, ସେମିତି ତ ଆମର ନୋଟିସରେ ବି ମାରିଥିଲେ କି କିଛି ମାନେ ମେନସନ୍ ଥିଲା ଏତିକି ଏତିକି ନମ୍ବର ବୋଲି ପଲିଟିକାଲ ପିଲା ରହୁଥିଲେ ବୋଲି।
ରହୁଥିଲେ ବୋଲି।
ଆଜ୍ଞା।
ଆଜ୍ଞା, ଏବେ ସବୁ ଆଜି ସବୁ ବାହାରିଲେ, ଭଲ ହେଲା ନା ଖରାପ ହେଲା?
ଆଜ୍ଞା ଭାଇ। ଭଲ ଲାଗେ।
ଭଲ ହେଲା ତ? ପିଲା ବାହାରିବା ଦରକାର ଥିଲା ତ?
ଆଜ୍ଞା। ଆଜ୍ଞା।
ଆଜ୍ଞା, କେବଳ ଷ୍ଟୁଡେଣ୍ଟ ରହିବେ ନା ନନ୍ ଷ୍ଟୁଡେଣ୍ଟ ବି ରହିବେ ଭାବୁଛ?
ନା, ଷ୍ଟୁଡେଣ୍ଟ ହିଁ ରହିଲେ ଭଲ। ଆଜ୍ଞା।
ଯେଉଁ କଥା ଆପଣ ଶୁଣୁଥିଲେ, ଆମେ ଆଉ କିଛି ମଧ୍ୟ ଦେଖେଇବୁ ଯେଉଁ ରୁମ୍ ଗୁଡ଼ିକ, ଯେଉଁଗୁଡ଼ିକ କି କୁହାଯାଉଥିଲା ପଲିଟିକାଲ ରୁମ୍ ନାଁରେ ବର୍ଷ ବର୍ଷ ଧରିକି ମାଡ଼ି ବସିଥିଲେ ବିଭିନ୍ନ ଅଣଛାତ୍ର, ତାକୁ ବି ମଧ୍ୟ ତାଲା ଭଙ୍ଗାଯାଇ ସେ ରୁମ୍ ଗୁଡ଼ିକ ମଧ୍ୟ ଫାଙ୍କା କରାଯାଉଛି।